ପାରାଙ୍କୁ ଖାଇବାକୁ ଦେବା ଭାରି ପଡ଼ିଲା, ବ୍ୟବସାୟୀ ଗଣିଲେ ଜରିମାନା। ପାରାଙ୍କୁ ଖାଇବାକୁ ଦେଇ ହଇରାଣରେ ପଡ଼ିଲେ ବ୍ୟବସାୟୀ। ମୁମ୍ବାଇ ନଗରୀର ସାର୍ବଜନୀନ ସ୍ଥାନରେ ପାରାଙ୍କୁ ଖାଇବାକୁ ଦେବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କୋର୍ଟ। ସହରରେ ପାରାଙ୍କୁ ଦାନା ପକାଇବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କ ଉପରେ 5000 ଟଙ୍କାର ଜରିମାନା ଲଗାଇଲେ କୋର୍ଟ। ଆଉ କହିଲେ, ସାମୂହିକ ସ୍ଥାନରେ ପାରାଙ୍କୁ ଖାଇବାକୁ ଦେବା ବିପଦ, କାରଣ ଏହା ମଣିଷଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପାରାଙ୍କଠାରୁ ଏକ ପ୍ରକାର ଭୂତାଣୁ ମଣିଷଙ୍କୁ ରୋଗାକ୍ରାନ୍ତ କରୁଛି, ତେଣୁ ଏହା ଏକ ଅପରାଧ। ରିପୋର୍ଟ ଅନୁସାରେ ଏଭଳି ଆଦେଶ ଏପରି ସମୟରେ ଆସିଛି, ଯେତେବେଳେ ସାରା ମୁମ୍ବାଇରେ ପାରାଙ୍କୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। କିଛି ମାସ ପୂର୍ବରୁ ବ୍ରିହନ ମୁମ୍ବାଇ ମହାନଗରପାଳିକା ବା ବିଏମ୍ସି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅଧିକାଂଶ ସ୍ଥାନରେ ପାରାଙ୍କୁ ଦାନା ପକାଇବା ଉପରେ ରୋକ ଲଗାଇଛି। ବିଏମ୍ସିର କହିବା କଥା, ପାରାଙ୍କଠାରୁ ବ୍ୟାପୁଥିବା ବ୍ୟାକ୍ଟେରିଆ, ଫଙ୍ଗସ୍ ମଣିଷ ପାଇଁ ବିପଦ, ଯାହା ଗଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି।